ହ୍ୟାଲୋ, ହାଇ, ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ବଢ଼ିଆ ରହିବେ, ଝକାସ ରହିବେ। ଭାଇମାନେ, ଆଉ ଗୋଟେ ବୁକିଂ ପଳେଇ ଆସିଛି ଉବରରେ। ଏଇଟା ରୁଚିକା ମାର୍କେଟରୁ ଷ୍ଟେସନ ଯିବେ। ଦୁଇ ଜଣ ଭାଇ ଅଛନ୍ତି, ସେମାନେ ପଛରେ କଥା ହେଇଥିବେ, ଆପଣ ଶୁଣିଥିବେ ଭଲ ଭାବରେ। ବହୁତ ମଜା ଆସିଛି ଏ ଭଡ଼ାରେ। ଭାଇମାନେ ବଢ଼ିଆ ଭାଇମାନେ ଥିଲେ, କଷ୍ଟମର ବଢ଼ିଆ କଥାବାର୍ତ୍ତା କରୁଥିଲେ। ତାଙ୍କୁ ରାସ୍ତାରେ ଭଲ ଏଣ୍ଟରଟେନମେଣ୍ଟ କରିକି ସାଇଁକିନା ନେଇଯାଇଛି ଷ୍ଟେସନରେ। ଆଉ ଏ ନୂଆ ଭିଡ଼ିଓ ଆଉ ଗୋଟେ, ୟା ପରେ ଆଉ ଗୋଟେ ଭିଡ଼ିଓ ଆସିବ, ଗୋଟେ ଦିନ ପରେ ଆସିବ, ତାକୁ ଦେଖିବେ, ଏନ୍ଜୟ କରିବେ। ଆଉ ଗୋଟେ ରିକ୍ୱେଷ୍ଟ ରହିବ, କେମିତି ଲାଗିଛି ଭିଡ଼ିଓଟି ଆପଣମାନେ ମାନେ କହିବେ, କମେଣ୍ଟ ମାଧ୍ୟମରେ କହିବେ। ଆଉ ଚ୍ୟାନେଲଟା ଯଦି ଆପଣ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣଙ୍କୁ କିଛି ଯାଏନି, କିନ୍ତୁ ମୋର ଗୋଟେ ମୋଟିଭେସନ୍ ମିଳିବ। ନୂଆ ଚ୍ୟାନେଲ୍, ଛୋଟ ଚ୍ୟାନେଲ୍, କିନ୍ତୁ ଆପଣ ଯଦି ଟିକେ ହେଲ୍ପ କରିବେ, ତାହେଲେ ଛୋଟ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋର ବହୁତ କିଛି ହେଇଯିବ। ଆହୁରି ଇଚ୍ଛା କରିବି ଆହୁରି ବନେଇବାକୁ, ଆହୁରି ଭଲ ଟିକେ କରିବାକୁ ଚାହିଁବି। ଏବେ ତ କିଛି ନାହିଁ, ଗୋଟେ ଛୋଟ ଛୋଟ ଗୋଟେ ମୋବାଇଲ ମୁଁ ଭିଡ଼ିଓ କରୁଛି। ମୋତେ ଭଲ ଲାଗେ ବ୍ଲଗିଂ କରିବାକୁ। ଆଉ ଦେଖିବା, ଯଦି ଆପଣ ଯଦି ସେ ଆଶୀର୍ବାଦ ଦେବେ, ଭଲ ପାଇ ସେମିତିଆ ରଖିବେ, ତାହେଲେ ମୁଁ ଆହୁରି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବି। ଆହୁରି ସଜେସନ୍ ଆପଣମାନେ ଖାସ୍ କରି ମୋତେ ସଜେସନ୍ ଦେବେ, କେମିତିଆ କଲେ ଭଲ ହେବ, ଭିଡ଼ିଓଟା ମୁଁ କେମିତିଆ ବନାଏ। ଆପଣ କମେଣ୍ଟ ମାଧ୍ୟମରେ ଯଦି ପ୍ଲିଜ୍ ଟିକେ କହିଦେବେ, ତାହେଲେ ବହୁତ ବହୁତ ଭଲ ହେବ। ଠିକ୍ ଅଛି, ତାହେଲେ ଆପଣମାନେ ଭିଡ଼ିଓଟା ଦେଖିଦିଅନ୍ତୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଦେଖାହେବି। ଜୟ ଜଗନ୍ନାଥ।
ମୁଁ ବୁଲେଇ ଦେବି, ଆପଣ ବସନ୍ତୁ, କିଛି ଅସୁବିଧା ନାହିଁ।
ନା, ଆହୁରି ଅଛି ନା।
ଆହୁରି ଅଛି, ମୁଁ ବୁଲେଇ ଦେଉଛି। ଚଳିବ। ଆସି। ନାଇଁ, ଚ୍ୟାନେଲ୍ ଛଡ଼ା ନା। ଓଡ଼ି ଓଡ଼ି ବାପି ଭାଇ, ବାପି ଭାଇ।
ଓଡ଼ି ବାପି ଭାଇ।
ହଁ।
ଓଡ଼ିଶା ବାପି।
ବାସ୍ ବାସ୍। ମୁଁ ଫଟୋ ନାଲି ସାଇଡ୍ ଦେଖାଯାଉନା। ଓଡ଼ି ବାପି ଭାଇ ବୋଲି। ହଁ। ହଁ, ସେଇଟା ଆମେ ବି ଇଏ ହେଇନି ନା, ଖାଲି ସାମ୍ନା ଫଟୋ। ଆଉ ଗୋଟେ ଦୁଇଟା କ୍ୟାମେରା ହେଲେ ଗୋଟେ ଫ୍ରଣ୍ଟ, ଗୋଟେ ବ୍ୟାକ୍ ହେଇଯିବ।
ହଁ, ଫୋନ୍ ଆସୁଛି ନା, ଜଣା ନାହିଁ କୋଉ ଫୋନରେ ସ୍ପ୍ଲିଟ୍ କ୍ୟାମେରା ଏମିତି ରହୁଛି।
ସେଇଟା ଦେଖାଯିବ। ହଁ, ସେଇଟା ଜାଣିନି।
ଆମ ଫୋନରେ ବି ମାନେ ଭଲ ଫୋନ୍ ହେଇକି ବି ଆମ ଫୋନରେ ସ୍ପ୍ଲିଟ୍ କ୍ୟାମେରା ନାହିଁ। କିନ୍ତୁ କାହାକୁ କାହାକୁ
ସେଇଟା ଡବଲ ଆସିବ, ମୁଁ ମୁହଁ ବି ଦେଖାଯିବ, ଇଏ ବି ଦେଖାଯିବ।
ହଁ, ବ୍ୟାକ୍ ଫ୍ରଣ୍ଟ ଦୁଇଟା।
ହଁ, ଏଇଟା ଅଧା ଆସିବ।
ହୁଁ।
ରାସ୍ତାଟା ଯୋଉଟା ଅଛି, ଏଇଟା ସ୍ଲୋ ଚାଲି ଫାଷ୍ଟ କରିବାକୁ ପଡ଼ିବ ନା। ଏଇଟା ଫାଷ୍ଟ ନ କଲେ ଭିଡ଼ିଓ ଲମ୍ବା ହେଇଯିବ।
ନା, ସେଟା ପୁରା ଆପଣ ଇଏ କରିପାରିବେ ନା।
ଏଡିଟିଂ କରି ନା, ଏଡିଟିଂ କରି ସେଟାକୁ ଫାଷ୍ଟ କରିବାକୁ ପଡ଼ିବ।
ହଁ, ହେଇଯିବ, ଏଡିଟିଂ କଲେ ହେଇଯିବ।
ସେଇଭଳିଆ କରୁଛି ନା, ନହେଲେ ତ ଲମ୍ବା ହେଇଯିବ ନା। ଏଇଟା ଏଡିଟିଂ କରିବାକୁ ପଡ଼ୁଛି। ଯେଉଁଠି ଗୋଟେ ଆକ୍ସିଡେଣ୍ଟ ହେଲା, ସେଇଟାକୁ ସ୍ଲୋ କରି ଦେଖିଦେବ।
ଏଇଟା ଆସିବ ୟୁଟ୍ୟୁବରେ?
ହଁ, କାଲି ପଳେଇ ଭୁବନେଶ୍ୱର।
ଭିଡ଼ିଓ ଟାଇଟଲ୍ କ'ଣ ରହିବ?
ସର୍ଟ ଖାଲି ଦେଖାଉଛି ନା, ମାଇକ୍ କିଣି ନେବି। ଆଗ ଏଇ ମୋବାଇଲ କରିଥିଲି ଯେ ଏଇ ମୋବାଇଲ ଲିପସିଂ ମ୍ୟାଚ୍ ହଉନି। ଦେଖିବା, ଏ ପ୍ରଥମ ଭିଡ଼ିଓ ଗୁଡ଼ା ଗୋଟେ ବି ମ୍ୟାଚ୍ ହବନି କଥା ମୁହଁଟା। ମୁଁ ଯାହା କହିବି ସେଇଟା ଟିକେ ସେକେଣ୍ଡ ପରେ କଥା ହେବ।
ହଁ, ସେଇଟା ତ ହୁଏ।
ହଁ, ସେଇଟା ପାଇଁ ନୂଆ ମୋବାଇଲ ନିଆଯାଇଛି।
ବ୍ଲଗିଂ ସବୁ ଚମତ୍କାର।
ଏ ନୂଆ ଚ୍ୟାନେଲ୍।
ଫିଲ୍ମୋରା ୟୁଜ୍ କରୁଛନ୍ତି ନା ଇନସର୍ଟ?
ମୁଁ ଆଗରୁ ମାଷ୍ଟର କରିଥିଲି ଯେ ଇଏ କ'ଣ କାଇନ୍ ମାଷ୍ଟର, ସେଇଟା କାଇନ୍ ମାଷ୍ଟର ଅଛି, ସେଇଟା ହେଲା ୱାଟର ମାର୍କ ପଳେଇ ଆସୁଛି।
ହଁ, ଇନସର୍ଟ।
ଏବେ ଭିଏନ୍ର ୱାଟର ମାର୍କ ଆସୁନି। ଭିଏନ୍ ଗୋଟେ ଅଛି ଇଣ୍ଡିଆନ୍ କମ୍ପାନୀ, ସେଇଟା କରାହବ।
ଇନସର୍ଟ କରନ୍ତି, ସେଇଟା ବି ୱାଟରମାର୍କ।
ହଁ, ଇନସର୍ଟ ବି କରିହବ, କିନ୍ତୁ ଫ୍ୟୁଚରଟା ହେଲା ଭିଏନ୍ରେ ବଢ଼ିଆ।
ହଁ, କିନ୍ତୁ ସବୁଠୁ ବେଷ୍ଟ ହେଲା ଫିଲ୍ମୋରା।
ଫିଲ୍ମୋରା, ସେଇଟା ମୁଁ ୟୁଜ୍ କରିନି।
ହଁ, କିନ୍ତୁ ସେଇଟା ପାଇଁ ବହୁତ ଟେକ୍ନିକ୍ ଦରକାର।
ମୁଁ ଭାବୁଛି ଏଇଟା ପରେ ନା ନିଆ ହବ ଗୋଟେ, ପଇସା ହବ।
ଫିଲ୍ମୋରା କରିହବ, କ୍ୟାନଭାରେ କରିହବ ଭିଡ଼ିଓ ଏଡିଟିଂ।
ପଇସା ହବ, ଅଟୋ ଚଲାଉଛି, ପଇସା ଗୋଟେ କ୍ୟାମେରା ନେବାର ଅଛି। ଗୋପ୍ରୋ ଗୋଟେ ନେଇ ହେଇଯାଇଥାନ୍ତା।
ଗୋପ୍ରୋ।
ହାତରେ ରହିବ ସବୁବେଳେ। ଏଠି ଓହ୍ଲେଇଲା।
ଚଲେଇବ କେତେ ହାତରେ ରହିବ?
ନାଇଁ, ଏଇଠି ଲଗେଇଦେବି, ଷ୍ଟାଣ୍ଡ ରଖିବି।
ମେନ୍ କଥା ହେଲା କି ଆପଣଙ୍କୁ ଭିଡ଼ିଓର ଭ୍ୟୁ ଏମିତି ବଢ଼ିବ, କିଛି ଟ୍ରେଣ୍ଡିଂ ଟପିକ୍ରେ କରିବାକୁ ପଡ଼ିବ। ତ କିଛି ଏମିତି ନର୍ମାଲି ଏଇ ଯେଉଁ ରାସ୍ତା ବି ଦେଖୁଛନ୍ତି, ତ ଆପଣ କାହାକୁ ଦେଖେଇ ପାରିବେ କି
ଏଇ ଯୋଉ ଚ୍ୟାନେଲ୍ ଇଏରେ ଅଛି, ମୁଁ ବହୁତ ଥର ଦେଖିଛି, ଖାଲି ରୋଡ ଶୋ କରିକି ଯାଉଛନ୍ତି। ଯେ ଖାଲି ରୋଡ ଦେଖୁଛି, ଆକ୍ସିଡେଣ୍ଟ ଦେଖୁଛି, ତାଙ୍କର ବି ଅଧିକ ଆସୁଛି। ମୋର ନୂଆ ଚ୍ୟାନେଲ୍ ନା। ଏବେ ଗୋଟେ ମୁଁ ବରମୁଣ୍ଡା ଗଲା ଟାଇମ୍ରେ ଗୋଟେ ଦହିବରା ବାଲା କ୍ରସ୍ କରିଥିଲା, ଆଉ ଗୋଟେ ସେମ୍ ଗାଡ଼ି ଏପଟେ କ୍ରସ୍ କରିଥିଲା ହେଇଯାଇଥିଲା। ସେ କ'ଣ ଗାଡ଼ି ଦେଲା ଗୋଟେ, ସେଇଟା ରେକର୍ଡ ହେଇଯାଇଛି। ତାପରେ ବରମୁଣ୍ଡା ଗଲା, ଗୋଟେ ପ୍ଲେନ୍ ତଳ ଦେଇଗଲା, ସେଇଟା ବି ଇଏରେ ଦିଆଯିବ, କ'ଣ କହନ୍ତି, ସାମ୍ନାରେ ଯୋଉ ରଖ ଟିପିରେ ନା କ'ଣ କହନ୍ତି, ଗୋଟେ ବନେଇବା ସାମ୍ନାରେ ଗୋଟେ ବନେଇବାକୁ ପଡ଼ୁଛି। ଗୋଟେ ସବୁ ଗୋଟେ ସର୍ଟ ସର୍ଟ ଦେଲେ ହେଇଯାଏ।
ଆପଣ ଭିଡ଼ିଓ ସହିତ ରିଲ୍ସ ବି ବନାନ୍ତି?
ରିଲ୍ସ ଅଛି, ଅଛି, ପ୍ରବଳ ରିଲ୍ସ।
ନା, ଆକ୍ଚୁଆଲି କ'ଣ ହୁଏ ନା, ରିଲ୍ସରେ ଅଧିକ ଭ୍ୟୁ ମିଳେ ନା।
ହଁ, ମୋର ଭିଡ଼ିଓ 5ଟା ନା 6ଟା ଖାଲି କରୁଛି, କାହିଁକିନା ଏଡିଟ୍ କରି କଥା ମ୍ୟାଚ୍ ହୁଏନି ନା। ତାପରେ ମୋବାଇଲ ଗୋଟେ ଏବେ ନିଆହେଇଛି, ତାପରେ ରିଲ୍ସ କରିକି ଏତିକି ମୋର ସବସ୍କ୍ରାଇବ୍ ହେଇଛି। ହଁ।
ଇନଷ୍ଟାଗ୍ରାମ ଚ୍ୟାନେଲ୍ କହୁନାହାନ୍ତି?
ଅଛି, ଚ୍ୟାନେଲ୍ ଅଛି।
ଇନଷ୍ଟାଗ୍ରାମ କହୁନାହାନ୍ତି?
କୁମାର ବାପି ଲେଖ। କୁମାର ବାପି 42K1।
ନା, ଇଏ ଯୋଉ ବି ପ୍ୟାସେଞ୍ଜର ଯାଉଛି, ତାଙ୍କୁ ରିକ୍ୱେଷ୍ଟ କରିକି ଆପଣ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିପାରିବେ। କୁମାର ବାପି।
ହଁ, 42K1।
42K1।
ହଁ।
ହଁ ଭାଇ।
ଆସେ।
ହଁ।
ଆଉ କେତେ ଦିନ ପରେ ଏଇ କାଚରେ ଲେଖିଦେବି, ଗାଡ଼ି ପଛରେ ଲେଖିଦେବି।
ଇନଷ୍ଟାଗ୍ରାମ ଆଇଡି ବହୁତ ଲୋକ ଲେଖିଛନ୍ତି। ରିଲ୍ସ ମସ୍ତ କମେଡି ବାଲା ସବୁ କିଛି ମିଳିଥାନ୍ତା ଇଲେକ୍ସନ୍ ପୂର୍ବରୁ। ବହୁତ ଭଲ ଭଲ ରିଲ୍ସ। ଆପଣ ବିଜେପି?
ହଁ।
ଆପଣ ବିଜେପି?
ଏଇ ଜାଗା ତ ବିଜେଡ଼ି ଦେଲେ, ଏବେ ବିଜେପି ହେଲେ ଆଉ।
ଲୋକ ଚାଲିଲା ନା। ବିଜେପି ମନ ଭିତରେ ସ୍ମୃତି ଅଛି କି ବିଜେପି ଜିତିଲେ।
ହଁ, ଯିଏ ଅଛନ୍ତି, ମୁଁ ଟେନସନ୍ ହେଇଗଲି ପୁରା ବିଜେଡ଼ି ଉପରେ। କ'ଣ ପାଇଁ ଟେନସନ୍ ହେଲି? ପାଣ୍ଡିଆନ ତ ଟେନସନ୍ ପୁରା ଥିଲା, ତାପରେ କାମ ଏବେ କିଛି କରୁନି। ଆଗରୁ ଯାହା କାମ ଥିଲା, ନୂଆ ନୂଆ 2002ରେ ଆସିଲାନି, ସେତେବେଳେ ଯାହା କାମ କରିଥିଲା ଆମ ଗାଁରେ ହଉ ଯୋଉଠି ହଉ, ଏବେ ଜମାରୁ ଗୋଟେ କାମ ଦେଖାଯାଉନି। ଖାଲି ଗୋଟେ କୋଉଠି ଗୋଟେ ପ୍ରୋଗ୍ରାମ କରିଦେଲା, କୋଉଠି ଗୋଟେ ଇଏ କରିଦେଲା, ଏତିକି ଭୁବନେଶ୍ୱର ଭିତରେ।
ସବୁ ଜିନିଷର ଭରସା ହୁଏ।
ଭରସା ହୁଏନି। ଏବେ କ'ଣ କରିବା? 24 ବର୍ଷ ହେଇଗଲାଣି। ଆମର ଟିକେ ଇଏ ଦରକାର, କିନ୍ତୁ ଆସିବା ଦରକାର। ଏଇ ଗୋଟିଏ ଏକା ଚାଲିଲେ ମାନେ କ'ଣ କହନ୍ତି, କୁଡ଼ିଆ ହେଇଯାଉଛି।
ହଁ, ମାନେ କହୁଛି, ହଁ, ପ୍ରତିବର୍ଷ
ଆମେ ଆସିବୁ, କଲେ କ'ଣ ନ କଲେ କ'ଣ।
ଯେମିତି ମୋଦି ଏଇନା ପ୍ରାଇମ୍ ମିନିଷ୍ଟର ପୋଜିସନରେ ପୁରା ରିଲାକ୍ସ ହେଇଯାଇଛି।
ହଁ, ଏବେ ଭୋଟଟା କମିଗଲା ବୋଲି, ସିଟ୍ଟା କମିଗଲା, ଟିକେ ଟେନସନ୍ ଆସିଲା ମୋର ନା ପଡ଼ିବ।
ହଁ, କରିବାକୁ ପଡ଼ିବ।
ଏଇଟା ବି ସେମିତି ହବ, ଓଡ଼ିଶାରେ ବି ସେମିତି ହବ।
ଏଥର ଭାବିଥିଲେ ମୋଦି କି 400 ପାର ହେଇଯିବ। କିନ୍ତୁ ରାହୁଲ ଗାନ୍ଧୀ ସିରିୟସଲି ଭାବିନଥିଲୁ କି ରାହୁଲ ଗାନ୍ଧୀ ଏମିତି କରିଦେବ।
ହେଲାନି। ଇଣ୍ଡିଆ ଗଠନ କରିଦେଲେ। ଯାହାହେଲେ ଗୋଟେ କଥା ଅଛି, ଗୋଟେ ଦଳ ମାନେ ସବୁ ଦଳ ମିଶିକି ଗୋଟେ ଏକା କଥା ହେଇଗଲାଣି ନା। ଯେତେ ଯାହାହେଲେ ବି ଯାହାହେଲେ ସିଟ୍ ନେବ। ସବୁ ପାର୍ଟିର ଲୋକ ମିଶିଗଲେଣି, ମାନେ କିଛି ନା କିଛି ସିଟ୍ ପାଇବ ବୋଲି ଜଣାଥିଲା। ମୋତେ ଜଣାଥିଲା କିଛି ନା କିଛି ନେଇଯିବେ ସେମାନେ।
ତାପରେ ଆଉ ଗୋଟେ ଡର ବାଲା ନ୍ୟୁଜ୍ ଥିଲା କ'ଣ କି ନୀତିଶ କୁମାର ଇଏ ଇଏ ଯଦି ପିଏମ୍ ହବ ଭାଇ, ବିହାର କିଛି ହେଇନି ତ ଆଉ ପୁଣି ଦେଶର
ନାଇଁ, ସେଟା ଭୁଲ କଥା। ପିଏମ୍ କାଇଁ ହବ? ଇଆର 240 ସିଟ୍ ଆଉ ତାର ହେଲା ଗୋଟେ 12 ନା 13 ସିଟ୍, ତାକୁ ସିଏମ୍ କରିବେ, ପିଏମ୍ କରିବେ। ତାର ତ 18 ନା 16ଟା ହେଲା କୋଉ ନାଇଡୁ ବାବୁର ନା କ'ଣ ସେଟା?
ନାଇଡୁ।
ହଁ।
ଆନ୍ଧ୍ରାର।
ଆନ୍ଧ୍ରାର ସିଏ। ହଁ, ରାଜ୍ୟଟା ସ୍ପେଶାଲ ଇଏ ପାଇବ, ପ୍ୟାକେଜ ପାଇବ, ଏଟା ଠିକ୍ ଅଛି।
ମ୍ୟାକ୍ସିମମ୍ ଆକ୍ଚୁଆଲି ପାଆନ୍ତି କ'ଣ ପାଇଁ ବିଜେପି ସପୋର୍ଟର? ମୋଦି ପାଇଁ।
ହୁଁ ହୁଁ ମୋଦି ଗୋଟେ ଲୋକ, ଆଉ ଟିକେ ବାଜପେୟୀ ଗୋଟେ ଲୋକ, ଏମାନଙ୍କୁ ମୁଁ ଦେଖିଦେଲି ମୋତେ ଭଲ ଲାଗିଲା। ବିଜେପି କିନ୍ତୁ ମୋଦି ଏତେ ଇଏ ନୁହଁ, ମୋଦି ହେଲା କଟ୍ଟରପନ୍ଥୀ।
କାହାର ଶୁଣିବନି।
ନା।
ଗୋଟେ ଜିନିଷ ଖାଲି ଖରାପ ଲାଗୁଛି ଏଇଠି, ବିଜେଡି ଜାଗାରେ ବିଜେପି ଯୋଉ ଆସିଲା, ସେ ଯୋଉ ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ କଲେ, ଏଇଠି ଜମିଥିଲା।
ସେଇଟା କରିଦେବେନି ନା, ଆଉ ସେଟା ଆସିବନି। ଆଉ ହିନ୍ଦୁ ମୁସଲିମ କଲେ ଆଉ ଆସିବନି।
ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ କଲେ ଅସୁବିଧା ଏଇଠି, କାରଣ ଆମ ରାଜ୍ୟରେ କିଛି ବି ହିନ୍ଦୁ ମୁସଲିମ ସେ ସବୁ କରନି ଭାଇ ଏଇଠି।
ନା। ସେଇଟା ହେଲେ କିଏ?
ଆଉ ଗୋଟେ ଜିନିଷ ଖରାପ ଲାଗେ କି ଯୋଉଠି ଯାଏ ଏଇନା କହିଲା ଓଡ଼ିଶାରେ ଆସିକି ଓଡ଼ିଆ ମାନେ ଓଡ଼ିଆ ଭାଷା ଇଏ ଡେଞ୍ଜର ଅଛି।
ସେ ଇଏ ପାଇଁ ତାମିଲ ପାଇଁ, ପାଣ୍ଡିଆନ ପାଇଁ। ଏଇଟା ହେଲା ରାଜନୀତି, ଏଇଟା ରିଏଲ୍ ନୁହଁ। ସେମାନେ ଯୋଉଟା କହୁଛନ୍ତି, ହଁ, ଏଇଟା କେବେ ହୁଏ? ସିଏ ଆମ ଦେଶର ଲୋକ, ସିଏ ବାହାର ଦେଶ ଲୋକ।
ସେଇଟା ହିଁ ତ କଥା ହେଲା, ପାଣ୍ଡିଆନ ବି ତ ଆମର ଦେଶର ହିଁ।
ଲୋକ, କିନ୍ତୁ ଏବେ ରାଜନୀତି କରିବାର ଅଛି। ସେ ୟାକୁ କିଏ କାହିଁ କହିଲାନି?
ଯଦି ଗୋଟେ ଜିନିଷ ଦେଖିବାକୁ ପାଣ୍ଡିଆନ ଗୋଟେ IAS officer, IAS officer, ତାର ଅନୁଯାୟୀ ଚାଲିଛି, ଏଠି ମୋଦିର ଚାଲିବନି।
ତାପରେ ଗୋଟେ କଥା ହେଲା, ଆମ ଶାସନ ଯୋଉ ଯିଏ କରୁଛି ନବୀନ ପଟ୍ଟନାୟକ, ସିଏ ଯଦି ଦେଖିବାକୁ ପଡ଼ିବ, ପଛରେ କାମ କରିବ ପାଣ୍ଡିଆନ, ସିଏ ଦେଖିବାକୁ ପଡ଼ିବ। ସିଏ ଯଦି ହଲିବନି ଟୋଟାଲି, ଏମିତି ରହିବ, ଭରସା ଉଠିବ ନା, କାମ ହେଇପାରୁନି ଆଗ ଭଳିଆ। ଆଗ 5 ବର୍ଷ ବଢ଼ିଆ କାମ କଲା, ତା 5 ବର୍ଷ ଟିକେ ସ୍ଲୋ କଲା। ଏବେ ଯୋଉ ଦ୍ୱିତୀୟ ଥର, ଚତୁର୍ଥ ଥର ଯେତେବେଳେ ହେଲା, ପୁରା ସ୍ଲୋ ହେଇଗଲା, ଆଉ କିଛି କରୁନା। ନହେଲେ ଯୋଉ ବିଜେଡି ବାଲା ଭୋଟ ନଦେଲେ ବିଜେଡି ବାଲା ପାଇଥାନ୍ତା? ବିଜେଡି ବାଲା ଦେଲେ ବି ତ ପାଇଲା ନା।
ବିଜେପି ତ ଆସି ନଥାନ୍ତା ତ, ନାଁ ନିଶାନ ଥିଲାନି।
ହଁ।
ସେପଟେ ବୁଲିବା।
ଏପଟେ ଯିବେ?
ହଁ, ସେଇଠୁ ସିଧା ପଳେଇବା। ବେଟର କାରଣ ଏପଟେ ବହୁତ ବହୁତ ବାଟ ଯାଉ, ରେଲୱେ ଷ୍ଟେସନ ଚେଞ୍ଜ କରିଦେଇଛି ନା।
ଏଇଟା ହେଲା ଫାଷ୍ଟ ଆଡ଼କୁ, ଏଇଟା ଲାଷ୍ଟ ଆଡ଼କୁ। ଆପଣ ଟ୍ରେନ୍ ଇଆଡ଼ୁ ଆସିବ, ଏଇଟା ଫାଷ୍ଟ ପଡ଼ିବ ଆଉ ଏଇଟା ପଛ ପଡ଼ିବ। ଆପଣ ଟ୍ରେନ୍ ଏପଟୁ ଆସିଲେ ଏଇଟା ଆଗ ପଡ଼ିବ, ଏଇଟା ପଛ ପଡ଼ିବ।
ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧା ଆସିଲେ ପଛ ପଡ଼ିବ।
ମଝାମଝି ଅଛି ଆଉ।
ମଝାମଝି ନାହିଁ।
ସେ ଲିଫ୍ଟ ସେଇଠି ହିଁ ରହୁଛି ନା ଏଇଠି?
ଲିଫ୍ଟ ଏପଟେ ଗୋଟେ ଅଛି, ଏପଟେ ଗୋଟେ, ଦୁଇଟା ଲିଫ୍ଟ। ଏପଟେ ବସିଲେ ଷ୍ଟେସନକୁ ଯିବାକୁ ପଡ଼େନି, ଉପରେ ଆଡ଼େ ପଳେଇ ଯାଇପାରିବେ। ଆଉ ଏପଟେ ହେଲେ ଷ୍ଟେସନ ଭିତରେ ପଶି ତାପରେ ଉପରେ ଆଡ଼େ ଚଢ଼ିବାକୁ।
ରାସ୍ତା ଅଛି କାହିଁକି ବହୁତ ବାଟ। ସେଇଟା ମୋତେ ଏପଟେ ମୁଁ ସବୁବେଳେ ସେପଟେ ହିଁ ଚେଞ୍ଜ କରିଛନ୍ତି ନା ଭାଇ?
ଯଦି ଆପଣଙ୍କ କୁଆଡ଼େ ଟ୍ରେନ୍ ଆସିକି କୁଆଡ଼େ ଗୋଟେ ସେଇ ଅନୁସାରେ, ହଁ, ସେଇ ଅନୁସାରେ ବସି ଆଗ ଆଡ଼େ ଥବ କି ଲାଷ୍ଟ ଆଡ଼କୁ ଥବ, ସେଇଟା ଦେଖିକି ଯିବା। ଏଇଠି ଲୋକ ଏଇପଟେ।
ଏପଟେ ନୁହଁ, ଆଗରେ ନା?
ଏକା କଥା।
କାରଣ ଏପଟେ କ'ଣ ହବ କି?
ଏଇଟା ଟିକେଟ୍ କାଉଣ୍ଟର ବାଁ ପଟ, ଟିକେଟ୍ କାଉଣ୍ଟର ଏଇଟା ବାଁ ପଟ, ସେଇଟା ଡାହାଣ ପଟ। ମୁଁ ଭୁଲେଇ ଦେଲି ନା।
ହଁ, ଏପଟେ କଟିଯିବ ବସ୍ ଷ୍ଟାଣ୍ଡରୁ।
ସାଇ ଦେଖା, ମୁଁ ଓଦା ଗାମୁଛା ଦେଇକି।
ନା, ବ୍ୟାଗ୍ ଅଛି ନା, ସେଇଟା।
ଉପର ଥିଲା ବା।
ଫୋନ୍ ପେ ନ କ୍ୟାସ୍
QR code. ହେଲା।
ନା।
ବଡ଼।